ଦେଖନ୍ତୁ, ଦୀର୍ଘ ଦିନ ଧରି, ଦୀର୍ଘ 3 ବର୍ଷ ଧରି ମୋ ପ୍ରତି ଯେଉଁ ଇନଜଷ୍ଟିସ୍ ହେଇଛି ଆଉ ଯେଉଁମାନେ ଏ କନ୍ସପିରେସି କ୍ରିଏଟ୍ କରିଛନ୍ତି, ସେମାନେ ନନ୍ ଅଦର ଦେନ୍ ମୋର ଅତ୍ୟନ୍ତ ନିଜର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ମୁଁ ତାଙ୍କୁ ରାକ୍ଷୀ ବାନ୍ଧିଥିଲି ଆଉ ତାଙ୍କ ନାଁ ହେଲା ମହୋଦୟ ଶ୍ରୀ ଅମରେଶ ଜେନା ଭାଇ। ଆଉ ସିଏ ତାଙ୍କୁ ଯେତେବେଳେ ମୁଁ ରାକ୍ଷୀ ବାନ୍ଧିଥିଲି, ମୁଁ ଆଶା କରିନଥିଲି ଯେ ରାକ୍ଷୀର ମହତ୍ତ୍ୱଟା ସେ ମୋତେ ଏଇଭଳିଆ ଦେବେ, ଗୋଟେ ଭଉଣୀକୁ ଜେଲ୍ ପଠେଇକି। ଯେମିତି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ମାମୁଁ କଂସ, ମାନେ ମୋ ପୁଅର ମାମୁଁ ବୋଧେ ସିଏ କଂସ, ଆଉ ଦେବକୀ ହିସାବରେ ସେ ମୋତେ ବୋଧେ ଭାବିଲେ ଯେ ମୁଁ ତାଙ୍କର ଦେବକୀ ଭଉଣୀ, ଆଉ ସେ ମୋତେ ସେଭଳିଆ ଜେଲରେ ପୁରେଇଥିଲେ। ଆଉ ତାଙ୍କର ପ୍ରକୃତ କନ୍ସପିରେସି କ'ଣ ପାଇଁ ଥିଲା, କାହିଁକି ଥିଲା, ଏବେ ପର୍ଯ୍ୟନ୍ତ ସେ ମାନେ ଯେଉଁ ଧମକ ଚମକ, ଇନଡାଇରେକ୍ଟ ଧମକ ଚମକ ମୋତେ ଦେଉଛନ୍ତି, ସେଥିପାଇଁ ଆଉ ମୋର ଜୀବନ ପ୍ରତି ବିପଦ ଅଛି, ତାର ସିକ୍ୟୁରିଟି ପାଇଁ ମୁଁ ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲି, ଡିସିପି ସାର୍ଙ୍କୁ। ଆଉ କେସ୍ର ସମସ୍ତ ଘଟଣା ବିବରଣୀ ମୁଁ ଡିସିପି ସାର୍ଙ୍କୁ ଦେଇଛି ଲିଖିତ ମାଧ୍ୟମରେ।
କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ଆପଣ ତିନି ଜଣଙ୍କ ନାଁ ନେଇଥିଲେ, ତା ଭିତରେ ଅମରେଶ ଜେନାଙ୍କ ନାଁ ଥିଲା।
ଏଫଆଇଆର୍ ରେଜିଷ୍ଟର୍ଡ ଅଲରେଡ଼ି ହେଇଯାଇଛି।
ତ ସିଏ କହିଲେ ଆପଣଙ୍କୁ ଚିହ୍ନି ନାହାନ୍ତି ବୋଲି।
ଆଜ୍ଞା। ଅମରେଶ ଜେନା ମୋତେ ଚିହ୍ନି ନାହାନ୍ତି?
ହଁ।
ଟିକେ ରୁହନ୍ତୁ, ଆପଣ ଲାଇଭ୍ରେ ଅଛନ୍ତି ଭାଇମାନେ, ଆପଣ ଦେଖିଦେଲେ ଜାଣିପାରିବେ ଯେ ସିଏ ମୋର ଭାଇ କେମିତି ମୋତେ ଚିହ୍ନି ନାହାନ୍ତି।
ହଁ। ଆପଣ ଜାଣିଥିବେ।
ସିଏ ମୋର ଭାଇ ନା, ଆପଣ ସିଏ ମୋତେ କେମିତି ଚିହ୍ନି ନାହାନ୍ତି?
ହଁ।
ଆପଣ ଏଇଟା ତାର ଡିଟେଲଟା ଆପଣ ନିଜେ ଦେଖି ନିଅନ୍ତୁ ଭାଇ, ଆପଣ ବିଶ୍ୱାସ କରିବେ। ମୋତେ ପ୍ରୁଫ୍ ପ୍ରତି ମୋର ବିଶ୍ୱାସ, ମୋତେ କଥା କହିବାରେ ବିଶ୍ୱାସ ଲାଗେ ନା।
ଦେଖନ୍ତୁ କ୍ୟାମେରା ଦେଖନ୍ତୁ।
ଦେଖନ୍ତୁ, ଏଇଟା ହେଲେ ଆମର ଅମରେଶ ଜେନା ଭାଇ।
ହଁ।
ହଁ, ଦେଖନ୍ତୁ, ଏଇଟା ହେଲେ ଆମର ଅମରେଶ ଜେନା ଭାଇ।
ବୁମ୍ ଟିକେ ଡାଉନ୍ କର।
ଦେଖନ୍ତୁ, ହେଲା ଭାଇ ତାଙ୍କ ନିଜ ଅଫିସକୁ ବି ମୋତେ କିଛି ଦିନ ତଳେ ଡାକିଥିଲେ। ଯେଉଁଟା ଡିସ୍କସନ୍ ହେବା କଥା ସେଇଟା ଡିସ୍କସନ୍ ହେଇଛି ଭାଇଙ୍କ ସହିତ। ଆଉ ଭାଇ ରାକ୍ଷୀ ବନ୍ଧନରେ ଏଇଥର ଏଇ ବର୍ଷ ପ୍ରିଟେଣ୍ଡ କଲେ କି ତାଙ୍କର ବହୁତ ଜୋରରେ ଦେହ ଖରାପ ହେଇଥିଲା ବୋଲି, ଆଉ ସିଏ ତାଙ୍କର ଫଟୋ ବି ପଠେଇଥିଲେ ତାଙ୍କୁ ଝାଡ଼ା ବାନ୍ତି ହେଇଥିଲା ବୋଲି। ଦେଖନ୍ତୁ, ଏଇଟା ହେଲା ଭାଇଙ୍କର ଆମର ଫଟୋ, ଏଇଟା ତାଙ୍କ ଘରେ ସେ ଅଛନ୍ତି। ତ ସିଏ ମୋତେ ଚିହ୍ନି ନାହାନ୍ତି ବୋଲି ଯଦି ମିଛ ଆଲିଗେସନ୍ ଦେବେ, ତାହେଲେ ଏଇଟା ଅସମ୍ଭବ।
ସେ କହୁଛନ୍ତି ଇଡି ଆପଣଙ୍କୁ ଆରେଷ୍ଟ କଲା, ତାଙ୍କର କୌଣସି ସମ୍ପୃକ୍ତି ନାହିଁ।
ଡାଇଜେଷ୍ଟ ଭାଇ, ପ୍ରଥମେ ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସ ମୋତେ ଆରେଷ୍ଟ କଲେ। ତାପରେ ଯେଉଁ ଆରୋପ ଲାଗିଲା ମୋ ପ୍ରତି, ମାସେ ପରେ ମୋତେ ଇଡି ଆରେଷ୍ଟ କଲା, ମାସେ ଦେଢ଼ ମାସ ପରେ। ତ ପ୍ରଥମେ ଷ୍ଟାର୍ଟ ଯେଉଁ କେସ୍ରୁ ହେଲା, ଆଉ ଯେଉଁମାନେ କନ୍ସପିରେସି କ୍ରିଏଟ୍ କରିକି ଷ୍ଟାର୍ଟିଂଟା କରିଛନ୍ତି, ସେମାନେ ଏବେ ଷ୍ଟାର୍ଟିଂ ହେବ, ଏଣ୍ଡିଂ ବି ହେବ। ତ ଷ୍ଟାର୍ଟିଂଟା ଆମର ମୋର ଭାଇ, ଅତ୍ୟୁକ୍ତି କହିଲେ ହେବନି କି ନିଜ ଭାଇଠୁ ବି ବଳିକି ମୁଁ ତାଙ୍କୁ ଭାବିଥିଲି, ସେ ସମ୍ମାନ ଦେଇଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ସେ ଭାଇ ପଛରେ ଗୋଟେ କଂସ ଭାଇଟା ଅଛି ବୋଲି। ଆଉ ସମାଜ ପାଇଁ ଏଇଟା ଗୋଟେ କଳଙ୍କ, ସବୁ ଭଉଣୀ ଡରିବେ, ଏମିତି ଭାଇ କାହାକୁ ନ ମିଳୁ।
ବର୍ତ୍ତମାନ କ'ଣ ଥ୍ରେଟନିଂ ଦଉଛନ୍ତି ନା କ'ଣ ଲିଖିତ ଆକାର ଦେଲେ?
ଯେବେ ମୁଁ ସିଏମ୍ଙ୍କ ଅଫିସରେ ଗ୍ରିଭେନ୍ସରେ ଯାଇକି ଯେତେବେଳେ ମୁଁ ମୋର ଗ୍ରିଭେନ୍ସ ଦେଇଥିଲି, ଜଣେଇଥିଲି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କ ପ୍ରେସ୍ ମିଟ୍ରେ ଆପଣମାନଙ୍କ ଜରିଆରେ ତାଙ୍କ ନେମ୍ ନେଇଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆମ ଘରକୁ ବାରମ୍ବାର ବିଭିନ୍ନ ପ୍ରକାର ଅସାମାଜିକ ଲୋକଙ୍କୁ ପଠାଉଛନ୍ତି, ଧମକ ଚମକ ଦେଉଛନ୍ତି। ନୋ ଡାଉଟ୍ ସେ ଗୋଟେ ବହୁତ ଇନଫ୍ଲୁଏନ୍ସିଆଲ ପର୍ସନାଲିଟି, ଆମେ ତାଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଭାବରେ ସାଧାରଣ, କିନ୍ତୁ ଯେତେ ଇନଫ୍ଲୁଏନ୍ସିଆଲ ପର୍ସନାଲିଟି କି ରାଜନୈତିକ ବ୍ୟକ୍ତିତ୍ୱ ଯାହା ବି ଥିଲେ, ଅନ୍ୟାୟ ଅତ୍ୟାଚାର ସବୁବେଳେ ଅନ୍ୟାୟ ଅତ୍ୟାଚାର, ଆଉ ଇନଜଷ୍ଟିସ୍ ସବୁବେଳେ ଇନଜଷ୍ଟିସ୍, ଆଉ କ୍ରାଇମ୍ କଲେ ସେ ବି ଧରା ପଡ଼ିବେ। ଆଉ ଏଇଟା ତ ମୁଁ ପ୍ରମାଣର ସହିତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି, ଆଉ ତାକୁ ଆଟେଷ୍ଟ କରିକି ମୁଁ ଡିସିପିଙ୍କ ଇଏକୁ ଦେଇଛି।
ଡିସିପି କ'ଣ ପ୍ରତିଶ୍ରୁତି ଦେଲେ?
ଡେଫିନେଟଲି ମୋର ସମ୍ପୂର୍ଣ୍ଣ ଭରସା ଅଛି ଜୁଡ଼ିସିଆଲ ସିଷ୍ଟମ ଏବଂ ଡିସିପି ଏବେକାର ଯେଉଁ ଚେଞ୍ଜେସ୍ ହେଇଛି ତାଙ୍କ ଉପରେ ତ ଭରସା କରିକି ଆସିଛି, ଆଗକୁ ଦେଖାଯାଉ କ'ଣ କରୁଛନ୍ତି, ମୁଁ କହିପାରିବିନି।
ମ୍ୟାଡ଼ାମ, ବାଇଁଆ ଜେନା ସହ କେମିତି ଭାଇ ଭଉଣୀ ସମ୍ପର୍କ ହେଲା ଟିକେ କହିବେ?
ଭାଇ ଭଉଣୀର ସମ୍ପର୍କ କେମିତି ହେଲା ବୋଲି ଏଇଟା ଗୋଟେ କ୍ୱେଶ୍ଚିନ୍ କରାଯାଏନି। ଭାଇ ଭଉଣୀର ସମ୍ପର୍କ ଏବେ ଆପଣ ଛିଡ଼ା ହେଇଛନ୍ତି କି କୌଣସି କାମରେ ଆପଣ ମୋ ସହିତ ମିଶିଛନ୍ତି, ମୁଁ ଆପଣଙ୍କୁ ଭାଇ କହିଲି ଆଉ ଆପଣଙ୍କୁ ରାକ୍ଷୀ ବାନ୍ଧିଲି, ସେଇଟା କୌଣସି ଗୋଟେ କ୍ରାଇମ୍ ନୁହଁ
ପରିଚୟ କେମିତି ହେଲା?
ନା ମ୍ୟାଡ଼ାମ, କ୍ଲୋଜ୍ ରିଲେସନଟା
କି ସେଇଟା ଗୋଟେ କ୍ୱେଶ୍ଚିନେବଲ୍ ନୁହଁ।
କ୍ଲୋଜ୍ ରିଲେସନ୍ କେମିତି ହେଲା? ଆପଣ କହୁଥିଲେ କି ନିଜ ଭାଇ ଭଳିଆ ମାନିଥିଲେ।
କିଛି କ୍ଲୋଜ୍ ରିଲେସନ୍ ନାହିଁ, ଭାଇ ବୋଲି ଗୋଟେ ରାକ୍ଷୀ ବାନ୍ଧିଥିଲି ଆଜ୍ଞା, ଭାଇ ବୋଲି ରାକ୍ଷୀ ବାନ୍ଧିଥିଲି ତାଙ୍କୁ।
କୋଉଠୁ ସମ୍ପର୍କ ପୁଣି ଆରମ୍ଭ ହେଇଥିଲା, କିଭଳି ଆରମ୍ଭ ହେଇଥିଲା?
ପରିଚୟ କେମିତି ହେଇଥିଲା ଟିକେ କୁହନ୍ତୁ। ବାଇଁଆ ଜେନା ଯେହେତୁ ମନା କରୁଛନ୍ତି ନା ସେ ଏବେ ଆପଣ ପୁଣି ସୁରକ୍ଷା ଅଛି, ଆପଣ ଚିହ୍ନି ନାହାନ୍ତି।
କ'ଣ ତାଙ୍କୁ ପଚାରନ୍ତୁ, ମୋତେ ସବୁ କ୍ୱେଶ୍ଚିନ୍ ଯଦି ମୋତେ ପଚାରିବେ ତାହେଲେ ବାଇଁଆ ଜେନା ଭାଇ କ'ଣ କହିବେ?
ଓକେ।
ତାଙ୍କୁ ପଚାରନ୍ତୁ ସେ କାହିଁକି ମୋତେ ଭଉଣୀ କରିଥିଲେ, କେଉଁ ରିଜନ୍ ପାଇଁ ଭଉଣୀ କରିଥିଲେ, ବେଟର ଆନ୍ସର ଭାଇ ସିଏ ଦେଇପାରିବେ।
ଆପଣ ବି ଦିଅନ୍ତୁ ନା।
ମୁଁ ତ କହୁଛି ଯେ ସେ ମୋର ଭାଇ ବୋଲି, ଯେ ସେ ଭାଇ ହିସାବରେ କେଉଁ ଟାଇପ୍ର କଂସର ଗୋଟେ କଂସ ଭାଇର ଗୋଟେ କଂସ ମାମୁଁର, ମୋ ପୁଅ ପାଇଁ ସେ ଗୋଟେ କଂସ, ତ ସେଭଳିଆ କାମ କରିଥିଲେ।
ହଁ।
ସେ କେମିତି ହେଲେ, ସେ କେମିତି ଭାଇ ମୋର ହେଲେ, ପ୍ରକୃତ ସତଟା ଆଉ ସମ୍ପୂର୍ଣ୍ଣ ବାସ୍ତବିକ ଜିନିଷଟା ସିଏ ହିଁ କହିପାରିବେ। ଆଉ କାହିଁକି ମୁଁ ନିଜେ ବି ଏବେ ପର୍ଯ୍ୟନ୍ତ ସରପ୍ରାଇଜ୍ ଅଛି, ମୁଁ ନିଜେ ବି ବୁଝିପାରୁନି। କାହିଁକିନା ମୁଁ ଯେତେବେଳେ ଜାଣିଲି କମ୍ପ୍ଲେନେଣ୍ଟ ସେ ଆସୁଥାନ୍ତି ଜେଲକୁ ମୋତେ ଦେଖା କରିବା ପାଇଁ, ଜେଲରେ ମୋତେ ଥ୍ରେଟନିଂ ଦେଉଥାନ୍ତି ବାରମ୍ବାର, ଏଇଟା ଆପଣମାନଙ୍କ ପାଖରେ ବି ଏ ଖବରଟା ଅଛି।
ଆପଣ ଭାଇମାନଙ୍କ ପାଖରେ ବି ଏ ଖବରଟା ଅଛି କି ଅମରେଶ ଜେନା ବାରମ୍ବାର ଜେଲକୁ ଆସୁଥାନ୍ତି, ମୋ ସହିତ ଦେଖା କରୁଥାନ୍ତି, ଭଲରେ ବି କଥା ହେଉଥାନ୍ତି, ଥ୍ରେଟନିଂ ବି ଦେଉଥାନ୍ତି ମୋତେ। ସିଏ ହିଁ ଗୋଟେ ମାନେ କଣ୍ଡିସନ ରଖିଥିଲେ, ଯଦି ତୁ ବେଲ୍ ପାଇବା ପାଇଁ ଚାହୁଁଛୁ, ଯଦି ତୁ ଜୁଡ଼ିସିଆଲ ସିଷ୍ଟମରୁ ଯଦି ହେଲ୍ପ ପାଇବା ପାଇଁ ଚାହୁଁଛୁ, ଆମେ ତୋତେ ହେଲ୍ପ କରିବୁ, ଆଡ଼ଭୋକେଟ୍ ଆମେ ତୋତେ ଦେବୁ, ସବୁକିଛି ଆମେ ତୋତେ ପ୍ରୋଭାଇଡ଼ କରିବୁ, ବଟ୍ ତୁ ନିଜେ କହ ଯେ ତୁ ମେଣ୍ଟାଲି ତୋ ପୁଅ ପାଇଁ ତୁ ଚିନ୍ତା କରି କରି ତୁ ମେଣ୍ଟାଲ ହେଇଯାଇଛୁ ବୋଲି। ଏଇ କଣ୍ଡିସନ ସେ ମୋ ଆଗରେ ରଖିଥିଲେ। ସେ ଭାଇ
ଆପଣ ଘରକୁ ଯାଇଥିଲେ?
ତାଙ୍କୁ ପଚାରନ୍ତୁ। ଏଇ ଜିନିଷର ତଦନ୍ତ ହେବାର ନିହାତି ଆବଶ୍ୟକ, ତ ସତଟା ଧରା ପଡ଼ିବ।
ଆଉ ଦୁଇ ଜଣଙ୍କ ନାଁ ମଧ୍ୟ ନେଇଥିଲେ।
ଆଉ ମୁଁ ତ ଆପଣଙ୍କ ଆଗରେ ଆଜ୍ଞା ହ୍ୱାଟ୍ସଅପ୍ କାଢ଼ିକି ମୁଁ ଆପଣଙ୍କୁ ଦେଖେଇଲି ଯେ ସେ ମୋର କେଉଁ ପ୍ରକାରର ଭାଇ ବୋଲି। ତାଠୁ ବଡ଼ ପ୍ରମାଣ ଆପଣଙ୍କୁ କେମିତି ଦେବି କୁହନ୍ତୁ?
ଆଉ ଦୁଇ ଜଣଙ୍କ ନାଁ ଯୋଉ ଅଭିଯୋଗ ଆସୁଛି, ଅଭିଯୋଗ କରିଛନ୍ତି, ଦୁଇ ଜଣ କ'ଣ ହେବେ?
ସେମାନେ co related to each other, ସେମାନେ ସମସ୍ତେ co related to each other. ଆଗାମୀ ଦିନରେ ଆପଣ ପାଇବେ।
ସିଏ ଆପଣଙ୍କର କ'ଣ ହେବେ, ଦୁଇ ଜଣଙ୍କ ନାଁ ଯୋଉ ଅଭିଯୋଗ?
ମୋର କିଛି ହେବେନି ଆଜ୍ଞା ସେମାନେ, କି ମୁଁ ତାଙ୍କର ବି କିଛି ହେବାକୁ ଚାହୁଁନି କି କେବେ ହେବିନି ବି। କିନ୍ତୁ ସେ କେମିତି ଜଡ଼ିତ ଆଗକୁ ତଦନ୍ତ ହେଲେ ହିଁ ସେଟା ଜଣାପଡ଼ିବ। ଯଦି ମୁଁ ସବୁ କଥା ଜାଣିଥାନ୍ତି, ମୁଁ ତ ଆପଣଙ୍କ ମାନଙ୍କ ଆଗରେ ଓପନ୍ କରିପାରିଥାନ୍ତି। ଜଣେ ଭାଇ ଜଣେ, ତାଙ୍କ ସହିତ ମୋର କେବେ ପାଟିତୁଣ୍ଡ ନାହିଁ, ଏ କୌଣସି ବି ମାନେ ମନମାଳିନ୍ୟ ବି ନାହିଁ କେବେ ବି। ତ କେମିତି ସେ କାହିଁକି ଏସବୁ ଜିନିଷ କଲେ? ସେ ଶ୍ରଦ୍ଧାଞ୍ଜଳି କାହିଁକି କହିଲା ଯେ ମୋତେ ବାଇଁଆ ଜେନା ନେଇକି ଗୋଟେ ପର୍ସନାଲ XUV ଦେଲା, ମୋତେ ଏତିକି ପଇସା ଦେଲା, ମୋତେ ଏଇ ଜାଗାରେ ରଖିଲା ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ, ମୁଁ ୱାନ୍ କାଇଣ୍ଡ ଅଫ୍ ଗୋଟେ କଷ୍ଟଡ଼ିରେ ରହିଲା ଭଳିଆ, କଷ୍ଟଡ଼ି ପଳେଇଥିଲେ ଭଲ ହେଇଥାନ୍ତା। ସବୁ ସିଏ ହିଁ କରିଛି, ତ ସିଏ ଜାଣିଥିବେ ଭାଇ ସେ କ'ଣ ପାଇଁ କରୁଛନ୍ତି।
ମାନେ ଆପଣ ଗିରଫ ପଛରେ ବାୟାଞ୍ଜର ପୁରା ହାତ ଅଛି କହିବେ?
ପୁରା କ୍ଲିୟରଲି ନିଜେ କମ୍ପ୍ଲେନେଣ୍ଟ କହୁଛନ୍ତି। ତାର ରେକର୍ଡ଼ିଂ ମୁଁ ଆପଣମାନଙ୍କୁ ବୋଧେ ଦେଇଛି, ଆପଣ ଶୁଣିଥିବେ। ତାର ଷ୍ଟେଟମେଣ୍ଟଟା ବି ମୁଁ ଦେଇଛି, ଆପଣମାନେ ଆଉଥରେ ଆଉ ଭଲ ଭାବରେ ବି ମୁଁ ଆପଣଙ୍କୁ ଆଉଥରେ ଆଗେନ୍ ଶୁଣେଇଦେବି ଏଇ ଜିନିଷଟା।
ଭାଇ କ'ଣ ଭଗାରୀ ସାଜିଲା?
ଡେଫିନାଇଟଲି ଭାଇ କଂସ ସାଜିଲା। ଯୋଉଟା ଦ୍ୱାପର ଯୁଗରେ ଥିଲା, ଏଇଟା କଳି ଯୁଗରେ ବି ଏଇଟା ମୋ କେସ୍ରେ ସାବ୍ୟସ୍ତ ହେଇଛି। ଆଉ ମୋ ପୁଅ ପାଇଁ ତ ସେ ଗୋଟେ କଂସ ମାମୁଁ।
ଜଣଙ୍କ ପାଖରୁ ଆପଣଙ୍କୁ ଧମକି ଆସୁଛି ନା ଆଉ ଦୁଇ ଜଣଙ୍କ ପାଖରୁ ପୁଣି ଧମକି ଆସୁଛି?
ସେଇଟା କାହା ପାଖରୁ ଆଜ୍ଞା? ସେ ଯେଉଁମାନେ ଧମକ ଦେବା ପାଇଁ ଆସୁଛନ୍ତି, ସେମାନେ ଥୋଡ଼ି ନା ସମସ୍ତଙ୍କୁ ଟୋଟାଲ ତିନି ଜଣଙ୍କ ନାଁ ନେଇକି ଧମକ ଦେବେ କି ଆଜ୍ଞା? ଯୋଉଟା ହଉନଥିଲା ସେଟା ହଉଛି। Thank you.
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।